ଓଡ଼ିଶା ଅଭିଭାବକ ମହାସଂଘ ପାରାଦୀପ ଶାଖା ଆହ୍ୱାନରେ ଅଭିଭାବକମାନଙ୍କ ଏକ ସାଧାରଣ ସଭା ମଧୁବନସ୍ଥିତ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଂଘର ରାଜ୍ୟ ସଭାପତି ଧୃତିଧର ଦାସ, ରାଜ୍ୟ ସହସମ୍ପାଦକ ତଥା ଜିଲ୍ଲା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସମ୍ପାଦକ ଶକ୍ତିଧର ମିଶ୍ର ଓ ନାଗରାଜ ଷଢ଼ଙ୍ଗୀ, ସଂଗଠନ ସମ୍ପାଦକ ଝରଣା ସ୍ୱାଇଁ, ପାରାଦୀପ ଆବାହକ ନରସିଂହ ମିଶ୍ର, ଆବାହକ ଜଗତସିଂହପୁରର ସୁରେଶ ଚନ୍ଦ୍ର ସ୍ୱାଇଁ ଓ ଶିକ୍ଷାବିତ୍ ତଥା ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁରର ଉପଦେଷ୍ଟା ଉପସ୍ଥିତ ରହି ଘରୋଇ ବିଦ୍ୟାଳୟଗୁଡ଼ିକର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ନିଜ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଅନେକ ଅଭିଭାବକ କିପରି ଘରୋଇ ବିଦ୍ୟାଳୟମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ତାହା ବର୍ଣ୍ଣନା କରିଥିଲେ।
ଦ୍ୱିତୀୟ ଦାସ, ଓଡ଼ିଶା ଅଭିଭାବକ ମହାସଂଘର ଭାଇସ୍ ଚେୟାରମ୍ୟାନ୍। ଆଜି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ଉଦ୍ଦେଶ୍ୟରେ ଏବଂ ଅଭିଭାବକମାନଙ୍କର ଯେଉଁ ଅଭିଯୋଗ ନିମନ୍ତେ ଆଜି ପାରାଦୀପ ଶ୍ରମିକ ଭବନଠାରେ ଅଭିଭାବକମାନଙ୍କୁ ନେଇକି ଆଜି ବିଶେଷ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଏହି ସଭାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ସବୁ ବେସରକାରୀ ସ୍କୁଲ ଅଛି ଆମ ଜଗତସିଂହପୁର ଅଞ୍ଚଳରେ, ଛାତ୍ରଛାତ୍ରୀମାନେ ସେମାନେ ଅବହେଳିତ ହେଉଛନ୍ତି। କାରଣ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କି ଏମାନେ କେହି ଫଲୋ କରୁନାହାନ୍ତି। ନା NCERT ବହି ଲାଗୁ କରୁଛନ୍ତି, ନା ୱେଭର ଫିସ୍ ଯେଉଁ 25% ତାକୁ ଛାଡ଼ କରୁଛନ୍ତି ଏବଂ ଯେଉଁ NCERT ବହି ତ ସେମାନେ ଲାଗୁ କରୁନାହାନ୍ତି। ଏବଂ ବହୁତ ଦେଖାଯାଇଛି, ବହୁତ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ଏବଂ ସେମାନେ ଅବହେଳିତ ହେଉଛନ୍ତି ଏବଂ ତାଙ୍କୁ କୁହାହେଉଛି, ତୁମେ ଫୁଲ୍ ଟ୍ୟୁସନ୍ ଫିସ୍ ଦିଅ, କାରଣ କୋଭିଡ଼ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସରକାରଙ୍କର ନିଷ୍ପତ୍ତିକୁ ଆମେ ମାନୁନାହାନ୍ତି। ଏସବୁ ବିଭିନ୍ନ ଅଭିଯୋଗ ନିମନ୍ତେ ଆଉ ଅଭିଭାବକ ମହାସଂଘର ମିଳିତ ଉଦ୍ୟମରେ ଆଜି ଏଠି ସଭାର ଆୟୋଜନ କରାଯାଇଛି।
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା ଆବାହକ। ଆଜି ପାରାଦୀପରେ ବହୁତ ଅଭିଭାବକମାନଙ୍କର ଅଭିଯୋଗକୁ କେନ୍ଦ୍ର କରି ଅଭିଭାବକ ମହାସଂଘ ଏକ ସଭାର ଆୟୋଜନ କରିଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଦ୍ୱାରା ଯେଉଁ ନିୟମ ଧାର୍ଯ୍ୟ କରାଯାଇଛି, ଅଭିଭାବକ ମାନଙ୍କ ଉପରେ ସେଟା ଅତ୍ୟାଚାର କରାଯାଉଛି। ସରକାରଙ୍କର କୌଣସି ନିୟମକୁ ବେସରକାରୀ ବିଦ୍ୟାଳୟମାନେ ମାନିବା ପାଇଁ ରାଜି ନାହାନ୍ତି। ଆଜିକା ଡେଟ୍ରେ ଅନେକ ବିଦ୍ୟାଳୟରେ NOC ଆଉ COR ନାହିଁ, ଯେଉଁଥିପାଇଁ ପିଲାମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟରେ, NCERT ବହି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବେସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲରେ NCERT ବହି ଲାଗୁ ହେବା କଥା। ସେମାନେ ସେ ବହିକୁ ଲାଗୁ କରୁନାହାନ୍ତି, ତାଙ୍କ ନିଜ ନିଜ ଇଚ୍ଛା ଅନୁସାରେ ବହି ଲାଗୁ କରୁଛନ୍ତି। ତୃତୀୟ କଥା ହେଉଛି ଯେ ସମ୍ମାନୀୟ ହାଇକୋର୍ଟ ଏବଂ ସରକାରଙ୍କର ନିର୍ଦ୍ଦେଶ ଅଛି, କୋଭିଡ ନିୟମରେ ଫି ୱେଭରକୁ ମାନିବା କଥା। ଅଧିକାଂଶ ବିଦ୍ୟାଳୟ ଫି ୱେଭରକୁ ମାନୁନାହାନ୍ତି। ଏହି ଦାବିକୁ ପୂରା କରିବା ପାଇଁ, ଏହି ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଠି ଏକ ସଭା ଆୟୋଜନ କରିଛୁ। ଏ ସଭାରେ ଆମେ ଆଜି ନିଷ୍ପତ୍ତି ନେଉଛୁ, ଯେଉଁ ବିଦ୍ୟାଳୟମାନେ ଏହାକୁ ନ ମାନିବେ, ତାଙ୍କ ବିରୁଦ୍ଧରେ ସରକାରଙ୍କ ପାଖରେ ଅଭିଯୋଗ କରାଯିବ।
ଆଜିର ସଭା ସେମାନଙ୍କର ଅସନ୍ତୋଷକୁ ଗମ୍ଭୀରତାର ସହ ଗ୍ରହଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ପଦକ୍ଷେପ ନେବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ବଦ୍ଧପରିକର ରହିବ ବୋଲି କହିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟର ମୁଖ୍ୟମାନଙ୍କୁ ଭେଟି ଆଶୁ ସମାଧାନର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କୋଭିଡ-19 ଠାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସରକାରଙ୍କ ସ୍ଥିରୀକୃତ ଦରମା ଛାଡ଼, NCERT ପୁସ୍ତକ ପ୍ରଚଳନ ବାଧ୍ୟତାମୂଳକ କରିବା, RTE 25% ଲାଗୁ କରିବା, ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ ଅଭିଭାବକମାନଙ୍କୁ ନେଇ ସ୍କୁଲ ପରିଚାଳନା କମିଟି ଗଠନ କରିବାକୁ ଦାବି କରାଯାଇଥିଲା।
ନରସିଂହନାଥ ମିଶ୍ର, ଓଡ଼ିଶା ଅଭିଭାବକ ସଂଘର କନଭେନର, ପାରାଦୀପ ମ୍ୟୁନିସିପାଲିଟି। ଏ ସଂଘରେ ଆମର ମୂଳ ଲକ୍ଷ୍ୟ ହେଉଛି ଗୁଣାତ୍ମକ ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କର ଅଧିକାର ବିଷୟରେ ସଂଗ୍ରାମ ଜାରି ରଖିବା। ଛାତ୍ରଛାତ୍ରୀମାନଙ୍କର କିପରି ଆଗକୁ ଉନ୍ନତି ହେବ, ସ୍କୁଲମାନଙ୍କ କୌଣସି ସରକାରୀ ହେଉ ବେସରକାରୀ ସ୍କୁଲ ବିରୁଦ୍ଧରେ ଆମେ ଯିବା ପାଇଁ ଚାହୁଁନାହୁଁ, କିନ୍ତୁ ଯାହା ସରକାରଙ୍କର ନିୟମ ଅଛି, ଯାହା ସରକାରଙ୍କର ଆଇନ କାନୁନ ଅଛି, ତାକୁ ପାଳନ କରିବା ଏବଂ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ତା ସହିତ ଅଭିଭାବକମାନେ କୋଇ ଗରିବ ଗୁରୁବା ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କର କିପରି ତାଙ୍କର ସକ୍ଷମ ଅନୁସାରେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ଆମର ମୂଳ ଲକ୍ଷ୍ୟ ହେଉଛି ସେ ଛାତ୍ରମାନଙ୍କର ଗୁଣାତ୍ମକ ଶିକ୍ଷା ଏବଂ ଅଧିକାର ନ୍ୟାଯ୍ୟ ପ୍ରାପ୍ତି।
ଡିଷ୍ଟ୍ରିକ୍ଟର କୁଜଙ୍ଗ ବ୍ଲକରୁ ମୁଁ ଆସିଛି। ଯେ ପିଲାଙ୍କର ଯେଉଁ ଏଇଠି ଅଭିଭାବକ ସଂଘ ଗଢ଼ାଯାଇଛି, ଯେ ପିଲାଙ୍କର ପାଠପଢ଼ା ନେଇ ବହୁତ ଡିଷ୍ଟର୍ବ ଚାଲିଛି। ଯେ କୋରୋନା ଟାଇମ୍ରେ ଯେମିତି ପିଲାମାନେ ଅନଲାଇନରେ ପାଠ ପଢ଼ିଲେ, ଯେ ପାଠ ନ ପଢ଼ିକି ବି ଆମେ ଫିସ୍ ପେମେଣ୍ଟ କଲୁ, ଯେମିତିକି ଧର କରିକିରି ବି ମାନେ ପ୍ୟାରେଣ୍ଟସକୁ ପ୍ୟାରେଣ୍ଟସ୍ ହିସାବରେ ରେସପେକ୍ଟ ଦିଆଯାଇନି, ଆଉ ପିଲାଙ୍କର ପାଠପଢ଼ା ବହୁତ ଡିଷ୍ଟର୍ବ ଚାଲିଛି। ଆଉ ଏଇଥିପାଇଁ ମୁଁ କିଛି କହିବାକୁ ଚାହୁଁଛି ଯେ ଆଜିର ପିଲା କାଲିର, ଆଜିର ମାନେ ପିଲା କାଲିର ଭବିଷ୍ୟତ। ତେଣୁକରି ପିଲାଙ୍କୁ ନେଇକିରି ଆମେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଯେମିତି ପିଲା ପଢ଼ିକିରି ଶିକ୍ଷିତ ହେବେ।
Bureau report, Tishakha news.